ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଦିଲେଶ୍ୱର ମିଶ୍ର ଚେତନା ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆରମ୍ଭ କରୁଛି ଆଜିର ବୁଲେଟିନ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୂଳ ଲଙ୍ଘୁଛି ସମୁଦ୍ର, 15 ଫୁଟ ଉଚ୍ଚକୁ ଉଠୁଛି ଜୁଆର। ଭୟରେ ଗଞ୍ଜାମ ଜିଲ୍ଲା ଚିକିଟି ରାମେୟାପାଟଣା ଗ୍ରାମବାସୀ। ରାତି ସାରା ନିଦ ହଜେଇ ଦେଇଛି ଉଚ୍ଚ ଜୁଆର। ଏନ୍ଟିପିସି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପୋଖରୀକୁ ପଶୁଛି ପାଉଁଶ ପାଣି। ଦୂଷିତ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ନିଦା ବିଷ୍ଣୁ ସାଜିଛି ପ୍ରଦୂଷଣ ବିଭାଗ। ସାମାନ୍ୟ ବର୍ଷା ହେଲେ ଉବୁଟୁବୁ ଗଞ୍ଜାମ ଜିଲ୍ଲା କାଶୀନଗର ବ୍ଲକ ଅଞ୍ଚଳବାସୀ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଡିଓଙ୍କ ସହ ସାକ୍ଷାତ କଲେ ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ। 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର ଭଳି ନଅ ଗୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ପୀଠ ସାହିରେ ବଣୁଆ ହାତୀର ତାଣ୍ଡବ। ଭାଙ୍ଗିଲେ 18ଟି ଘର, ଜଣେ ଗୁରୁତର, କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ବନ ବିଭାଗ। ଏଥର ଦେଖିବା ଖବର ବିସ୍ତୃତ ଭାବରେ।